ଓଡ଼ିଶାରେ ଭାରି ଅସୁବିଧା, ଆଲୋଚନା ସମସ୍ତଙ୍କ ଭିତରେ ଚାଲିଛି ଯେ ଓଡ଼ିଆ ସିନେମାର ଭବିଷ୍ୟତ କ'ଣ ହେବ, କ'ଣ ନାହିଁ। OTT ଆସିଗଲା, ୟୁଟ୍ୟୁବ୍ ଆସିଗଲା, ଡିଜିଟାଲରେ ସମସ୍ତେ ପଳେଇ ଆସିଲେଣି। ତ ଏମିତି ଗୋଟେ ଭାରି ଟାଇଟ୍ କଣ୍ଡିସନ୍ ଭିତରେ ଏଇ ରଜରେ ତିନି ତିନିଟା ସିନେମା ଆସିଲା। ତ ସିନେମା ଶିଳ୍ପକୁ ଟିକେ ଉତ୍ସାହ ଦରକାର ଏବଂ ସେଇଥିପାଇଁ ଏଇଭଳିଆ ସିନେ ଆୱାର୍ଡ଼ ବହୁତ ଦରକାରୀ। ସ୍ଥିତ ପଟ୍ଟନାୟକ ସିଏ ତାଙ୍କର ବୋଧେ ତାଙ୍କ ପର୍ସନାଲି ଚେଷ୍ଟା ଏବଂ ଅନ୍ୟମାନଙ୍କ ଆସୋସିଏଟ୍ ସହିତ ସେ ଏଡ଼େ ବଡ଼ ଅର୍ଗାନାଇଜେସନ୍ ଗୋଟେ କରିଛନ୍ତି ଏବଂ ଥାର୍ଡ଼ ଟାଇମ୍, ତୃତୀୟ ବର୍ଷ ଏଇଟା ଚାଲିଛି ସିନେ ଆୱାର୍ଡ଼। ଏଥିରେ ପ୍ରତିଭାମାନଙ୍କୁ ପୁରସ୍କୃତ କରାହେଉଛି, ସମ୍ମାନିତ କରାହେଉଛି, ଯାହା ତାଙ୍କୁ ଆଗକୁ ଆହୁରି କଷ୍ଟରେ ହଉ ପଛେ ସର୍ଭାଇଭ୍ କରିବା ପାଇଁ ଗୋଟେ ବଳ ଦେବ ଏବଂ ଆଗକୁ ଇଣ୍ଡଷ୍ଟ୍ରି ଆମର ବଢ଼ିବ, ବଢ଼ିବ, ବଢ଼ିବ।
ପାୱାରର ଛୋଟିଆ ରୋଲ୍ ସବୁ ଥିଲା, ଦେଖିଲା ପରେ ହଲ୍ରେ ଖୁସି ଭରି ଯାଇଥିଲା।
ବାବୁଶାନ ସହିତ ମୋର ବହୁତ ପିଲାଦିନରୁ ସମ୍ପର୍କ। ସେ ଯେତେବେଳେ କ୍ଲାସ୍ 4ରେ ପଢ଼ୁଥିଲା, ମୁଁ ତାକୁ ପଢ଼ୋଉଥିଲି। ଗୋଟେ ଘରେ ଆମେ ରହିଥିଲୁ। ତ ତା ସିନେମାଟା ହେଲା ମାନେ ସେ ମୋତେ କହିଥିଲା ଯେ ଆପଣ ଗୋଟେ କରିବେ, ଛୋଟ ଚରିତ୍ରଟା ହଉ ପଛେ। ମୁଁ କହିଲି ନିଶ୍ଚିତ କରିବି ଏବଂ ଯାଇଥିଲି। ଏବଂ ଇଣ୍ଟରେଷ୍ଟିଂଲି ସେଇଟା ଏପର୍ଯ୍ୟନ୍ତ ବି ଯିଏ ନ ଦେଖିବ ସେ ଜାଣିପାରିବନି ସେ ସିନେମାରେ ମୁଁ ଅଛି ବୋଲି। ପୁରା ସସ୍ପେନ୍ସ ରଖା ହେଇଥିଲା। ମୁଁ ଯେଉଁଦିନ ବାବୁଶାନକୁ ପଚାରିଲି, "ଆରେ, ମୋ ନାଁ କାହିଁ ପ୍ରମୋସନରେ କହୁନ?" ନା, "ତମେ ବି କହିବନି କେଉଁଠି ଯେ ତମେ ଏ ଫିଲ୍ମରେ ଅଛ, ଆମେ ସେଇଟା ମଜା କରିବା।" ତ ଛୋଟ ଚରିତ୍ର ପଛେ ହଉ, ବଟ୍ ରେକଗ୍ନାଇଜେସନ୍ ମିଳିଛି ସେଇ ଚରିତ୍ରକୁ, ମୋତେ ସେଇଟା ବହୁତ ଭଲ ଲାଗିଲା। ଆଜ୍ଞା, ଏଠି ବି ଥାଇପାରେ, ନିଶ୍ଚିତ ଥିବ। ସମସ୍ତଙ୍କୁ ଧନ୍ୟବାଦ। ତେଣୁ ମୁଁ ବି ତ ନମିନେସନ୍ରେ ଅଛି, ମୋତେ ବି ସେଇଟା ଆପଣ କହିଦେଲେଣି, ମୋତେ ଲାଗିବ ମୁଁ ନିଜକୁ ବି ଆଶା କରିବି ଯେ ଯଦି ମୁଁ କେଉଁ ସିନେମାରେ ସେମିତି କରିଥିବି, ନିଶ୍ଚିତ ମୋତେ ପୁରସ୍କାର ମିଳୁ। ତ ଯେଉଁମାନେ ବି ଆୱାର୍ଡ଼ି ଅଛନ୍ତି, ଏ ପୁରସ୍କାରଟା ସବୁବେଳେ ଜାଣିଥାନ୍ତୁ, ଦେଖାଯାଏ ଉତ୍ସାହ ଭଳିଆ, କିନ୍ତୁ ତା ଆପଣଙ୍କ ଭିତରେ ଗୋଟେ ବଡ଼ ରେସ୍ପନ୍ସିବିଲିଟି ବଢ଼େଇ ଦିଏ ଆସନ୍ତାକାଲି ପାଇଁ। ତେଣୁ ପୁରସ୍କାରଟା ଧରିବା ବେଳେ ଡରି ଯାଆନ୍ତୁ, ଖୁସି ହୁଅନ୍ତୁନି। ଜୟ ଜଗନ୍ନାଥ।